ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ପୂର୍ବାହ୍ନରେ ଶ୍ଵେତଗଙ୍ଗାରେ ପିଣ୍ଡଦାନ କରିବା ସହିତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଲୋକଭବନରୁ ବାହାରି ରାଷ୍ଟ୍ରପତି ଭିଆଇପି ରୋଡ, ମେଡିକାଲ ଛକ, କାକୁଡ଼ିଖାଇ ଛକ ଦେଇ ଶ୍ଵେତଗଙ୍ଗାରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ଓ ପିଣ୍ଡଦାନ ପରେ ଏମ୍ଆର୍ ମଠ ଚକଡ଼ା ଦେଇ ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ସେଠାରେ ଗଜପତି ମହାରାଜ ଦିବ୍ୟ ସିଂହ ଦେବ, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ପୋଲିସ ଆଇଜି ଅରୁଣ କୁମାର ସାହୁ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ପରେ ରାଷ୍ଟ୍ରପତି ପାଦ ପ୍ରକ୍ଷାଳନ କରି ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚି ପ୍ରଣାମ କରିଥିଲେ। ସିଂହଦ୍ୱାର ଦେଇ ପତିତ ପାବନଙ୍କ ଦର୍ଶନ ସାରି 22 ପାହାଚ ଟପି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଦର୍ଶନ ପରେ ଫେରିବା ପଥରେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କିଛି ସମୟ 22 ପାହାଚରେ ବସିଥିଲେ। ସିଂହଦ୍ୱାର ନିକଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ମହାପ୍ରଭୁଙ୍କ ବେଶ ଫଟୋ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରାଷ୍ଟ୍ରପତିଙ୍କ ଶ୍ରୀଜୀଉମାନଙ୍କୁ ଦର୍ଶନ ସମୟରେ ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ପରିଚାଳନା କମିଟି ସଦସ୍ୟ ସିଦ୍ଧେଶ୍ୱର ମହାପାତ୍ର, ମଧୁସୂଦନ ସିଆରି, ରାମନାରାୟଣ ଗୋଛିକାର, କୃଷ୍ଣଚନ୍ଦ୍ର ସାମନ୍ତରା, ଜଗନ୍ନାଥ ପୂଜା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ରାଷ୍ଟ୍ରପତି ଚାଲି ଚାଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବା ସହିତ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ। ଏହାପରେ ରାଷ୍ଟ୍ରପତି ଲୋକ ଭବନରେ ପହଞ୍ଚି କିଛି ସମୟ ବିରତି ପରେ ହେଲିପ୍ୟାଡ୍ ଅଭିମୁଖେ ପ୍ରସ୍ଥାନ କରିଥିଲେ। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ମୟୂରଭଞ୍ଜର ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିଥିଲେ।
ଜୟ ଜଗନ୍ନାଥ। ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର 2 ଦିନିଆ ଗସ୍ତ ପୁରୀରେ ଏବେ ସରିଛି। ଆଉ ଯାହା ଆରେଞ୍ଜମେଣ୍ଟ ଆମ ତରଫରୁ କରାହେଇଥିଲା, ବ୍ଲୁ ବୁକ୍ ଅନୁସାର ଆମେ ସବୁ ସୁରକ୍ଷା ବ୍ୟବସ୍ଥା କରିଥିଲୁ। ସବୁ ପ୍ରକାରର ପଦକ୍ଷେପ ନିଆହେଇଥିଲା। ଆଉ ପ୍ରସ୍ତୁତି ଯେତେବେଳେ ଆରମ୍ଭ ହେଇଥିଲା, ପ୍ରଶାସନ ସାଙ୍ଗରେ ବସିକି ସବୁ ପ୍ରକାର ଆଲୋଚନା କରାହେଇଥିଲା। ଯେମିତି ପ୍ଲାନିଂ ହେଇଥିଲା, ସେଇ ଅନୁସାର ସୁରକ୍ଷା ବ୍ୟବସ୍ଥା ରହିଲା। ଆଉ ସେଇ ଅନୁସାର ପୁରା କଡ଼ା ସୁରକ୍ଷା ଭିତରେ ମ୍ୟାଡ଼ାମଙ୍କର ସବୁ ପ୍ରୋଗ୍ରାମ ସରିଛି। ଆଉ ମାନେ ଯେଉଁ ଯେଉଁ ଜାଗାରେ ଆମର ସ୍ପେଶାଲ ଟିମ୍ସ ଲାଗିଥିଲେ, ସମସ୍ତେ ଭଲ କାମ କରିଛନ୍ତି। ଆଉ ଫୁଲ୍ କୋଅପରେସନ୍ ସମସ୍ତଙ୍କର ଆମକୁ ମିଳିଛି। ଆଉ ବିଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ପୁରୀ ବାସିନ୍ଦାଙ୍କର। ସେମାନେ ଆମ ସାଙ୍ଗରେ ବହୁତ ଭଲ ଭାବରେ ଯାହା ଯାହା ନିର୍ଦ୍ଦେଶ ଦିଆହେଇଥିଲା, ସେଇ ପ୍ରକାର କୋଅପରେଟ୍ କରିକି ଏ ଭିଜିଟକୁ ସକ୍ସେସଫୁଲ୍ ବନାଇବାର ସେମାନଙ୍କର ବହୁତ ଯୋଗଦାନ ରହିଛି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଆମ ଭାରତବର୍ଷର ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ। ବହୁତ ଶୃଙ୍ଖଳିତ ଭାବରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ପ୍ରତ୍ୟୁଷରେ ଯାହା ବି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ଥିଲା, 7ଟାରେ, ସକାଳ 7ଟାରେ ଆସିକି ଶ୍ଵେତଗଙ୍ଗାରେ ତାଙ୍କର ପୂର୍ବପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେଇଠି ଯାହା ବି ପୂଜାର୍ଚ୍ଚନା କରିବା କଥା ସରିଲା ପରେ 7:40ରେ ମହାମହିମ ରାଷ୍ଟ୍ରପତି ମହୋଦୟା ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଗଜପତି ମହାରାଜ ନିଜେ ମଧ୍ୟ ଥିଲେ। ତାଙ୍କର କୌଳିକ ପଣ୍ଡା ଏବଂ ଆମର ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିରର ସେବକମାନେ, ସେମାନେ ବି ତାଙ୍କୁ ସ୍ୱାଗତ କରିଥିଲେ। ଏବଂ 22 ପାହାଚ ପରେ ସାତ ପାହାଚ ଦେଇ ନାଟମଣ୍ଡପ ଯେତେବେଳେ ମହାମହିମ ପହଞ୍ଚିଥିଲେ, ସେଇଠି ଆମର ବେଦ ପାଠ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ନିଜେ ଯାଇକି ଗର୍ଭଗୃହରେ ଶ୍ରୀଜୀଉମାନଙ୍କର ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କର ଦର୍ଶନ କରିଥିଲେ, ତାଙ୍କର କୃପା ଭିକ୍ଷା ଲାଭ କରିଥିଲେ। ବହୁତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଦର୍ଶନ ବ୍ୟବସ୍ଥା ହେଇଥିବାରୁ ଆମେ ସମ୍ପୃକ୍ତ ନିଯୋଗମାନଙ୍କୁ, ସମସ୍ତ ସେବାୟତମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ଯେତେ ବି ସରକାରୀ ଅଧିକାରୀମାନେ ନିୟୋଜିତ ଥିଲେ, ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ମହାମହିମ ରାଷ୍ଟ୍ରପତି ମଧ୍ୟ ବହୁତ ଖୁସି ହେଇକରି ଆଜି ଶୃଙ୍ଖଳିତ ଦର୍ଶନ କରିକି ଫେରିଛନ୍ତି। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କର ଏହା ଚତୁର୍ଥ ଗସ୍ତ ରାଷ୍ଟ୍ରପତି ହେବା ପରେ। ତେଣୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ ଯେ ଆମ ଭାରତ ବର୍ଷର ପ୍ରଥମ ନାଗରିକ ଶ୍ରୀମନ୍ଦିର ଦର୍ଶନରେ ଆସିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି।
ଆମେ ଦେଖିଲୁ ଗଜପତି ମହାରାଜଙ୍କ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ।
ରାଷ୍ଟ୍ରପତି ମହୋଦୟ।
ଶ୍ରୀଜୀଉମାନଙ୍କର ଦର୍ଶନ ସାରିଲା ପରେ ଯେତେବେଳେ ସିଂହଦ୍ୱାରରେ ପହଞ୍ଚିଲେ, ସେ ନିଜେ ଚାହିଁଥିଲେ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବଡ଼ ଦାଣ୍ଡରେ ଠିଆ ହେଇକି ରହିଛନ୍ତି ତାଙ୍କୁ ଭେଟିବା ପାଇଁ, ସେ ନିଜେ ଚାଲି ଚାଲି ଶ୍ରୀନଗର ଯାଏଁ ଯାଇଥିଲେ ଏବଂ ସମସ୍ତଙ୍କୁ ହାତ ହଲେଇକି ଅଭିବାଦନ ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କୁ ମଧ୍ୟ କିଛି କୁନି ପିଲାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ହାତ ମିଳେଇଥିଲେ। ବହୁତ ସୁନ୍ଦର ଭାବରେ ଜଣେ ସାଧାରଣ ନାଗରିକ ଭଳି ସେ ଯେଉଁ ତାଙ୍କର ବ୍ୟବହାର କଲେ, ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ। ଏବଂ ଭାରତବର୍ଷର ପ୍ରଥମ ନାଗରିକ ସେ ନିଜେ ଆସି ସମସ୍ତଙ୍କ ସାଙ୍ଗରେ ମିଶି ଆଜି ପରିଦର୍ଶନରେ ଆସିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିଥର ଭଳି ଏକ ପଟ୍ଟଚିତ୍ର ତାଙ୍କୁ ଉପହାର ଦେଇଥିଲୁ, ଯେଉଁ କଳାକୃତି, ସେଇ ପଟ୍ଟଚିତ୍ର ଆମର ଶ୍ରୀଜୀଉମାନଙ୍କର ସୁନାବେଶ ଉପରେ ପର୍ଯ୍ୟବେସିତ ଥିଲା ଏବଂ ମହାମହିମ ତାକୁ ମଧ୍ୟ ଦେଖି ବହୁତ ଖୁସି ହେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆଜି ମହାମହିମ ରାଷ୍ଟ୍ରପତିଙ୍କ ନାଁରେ ମଧ୍ୟ ପତିତପାବନ ଧ୍ୱଜା ବନ୍ଧାଯାଇଛି ଏବଂ ମହାମହିମ ନିଜେ ତାକୁ ସ୍ୱୀକାର କରିଥିଲେ ଏବଂ ଯାହା ବି ତାର ଖର୍ଚ୍ଚ ଅଛି ଯେଉଁ ରସିଦ ମଧ୍ୟ ନେଇଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ସାଧାରଣ ଭକ୍ତମାନଙ୍କ ଦର୍ଶନ ବନ୍ଦ ରହିଥିଲା, ଯେଉଁଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ତାହା ସୁରକ୍ଷା ଦୃଷ୍ଟିକୋଣରୁ ଥିଲା ଏବଂ ଏବେ ସ୍ୱାଭାବିକ ଭାବେ ସାଧାରଣ ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଦର୍ଶନ ଆରମ୍ଭ କଲେଣି। ବହୁତ ଧନ୍ୟବାଦ ସମସ୍ତଙ୍କୁ।
ମହାମହିମ ପଚାରୁଥିଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆଜି ଆରମ୍ଭ ହେଇଥିଲା ରାଜ୍ୟରେ, କେତେ ଯୋଡ଼ାଙ୍କୁ ବିବାହ କରେଇଲେ ଆଉ ଇଏ ପୁଣ୍ୟ କରିବାକୁ ମାନେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ କି ଏ ପୁଣ୍ୟ ଯୋଉ କଲେ, କଣ କଣ ମହିଳାଙ୍କୁ ଆମେ ଇନସିଓର କଲେ ସେଥିରେ ବୋଲି ସେ ଯୋଜନା ଉପରେ
ସରୋଜ ବୁନ୍ଦା ଆମର।
ମାନେ ସ୍ୱଳ୍ପ ସମୟ ଭିତରେ ଏତେ କଥା ମଧ୍ୟ ପଚାରି ପାରିଲେ।
ନ୍ୟାଚୁରାଲି ଯେତେବେଳେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ନୂଆ ହେଇ ଓଡ଼ିଶାରେ ଆରମ୍ଭ ହେଇଛି, ମହାମହିମଙ୍କର ବି ଜାଣିବାର ଇଚ୍ଛା ଥିଲା କି ମାସ୍ ମ୍ୟାରେଜ ଓଡ଼ିଶାରେ ନୂଆ କନସେପ୍ଟ, ଏଥିରେ ଆମେ କ'ଣ କ'ଣ ଦଉଛୁ। ଆଉ ସେଥିରେ ଆମେ ମ୍ୟାରେଜ ସାର୍ଟିଫିକେଟ ଦଉଥିବା ଶୁଣି ନିଜେ ଆନନ୍ଦିତ ହେଲେ କି ସେଟା ନିଶ୍ଚୟ ଭଲ କରୁଛି। ଆମେ ସବୁ ଥିଲୁ, ଆମେ ଥିଲୁ ଗଞ୍ଜାମରେ, ତାରାତାରିଣୀରେ ଥିଲୁ। ତେଣୁ ଆମେ ସମସ୍ତେ ପୁରୀବାସୀ ବହୁତ ଖୁସି କି ମହାମହିମ ବାର ବାର ପୁରୀ ଆସୁଛନ୍ତି ଏବଂ ଏମିତି ଆସୁଥାନ୍ତୁ, ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରୁଥାନ୍ତୁ।
ଆମର ଇଏ ଓଡ଼ିଶା ଲୋକ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ବହୁତ ଆନନ୍ଦ ଥିଲା ଏବଂ ତାଙ୍କର ଯୋଉ ଆଗ୍ରହ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରୁଥିଲେ ଏବଂ ପିପିଲିର ଚାନ୍ଦୁଆଟି ଦେଲେ, ସେ ବି ନିଜେ କହିଲେ ପିପିଲିର ଚାନ୍ଦୁଆ, ସେ ଜଗନ୍ନାଥ, ସେ ନାରାୟଣ। ତେଣୁ ବହୁତ ଆନନ୍ଦିତ ଲାଗିଲା ଏବଂ ବହୁତ ଖୁସି ବି ଲାଗିଲା ଯେ ମୋ ଅଞ୍ଚଳ ଚାନ୍ଦୁଆଟି ନେଇ ସେ ପିପିଲି ଚାନ୍ଦୁଆ ବୋଲି ନିଜେ ତାଙ୍କ କହିଲେ।
ଏ କଥାକୁ କେବେ ବି ଭୁଲି ହେଇପାରିବନି। ଏଭଳି ଏକ ସମୟ ମିଳିବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ସୁଯୋଗ ମିଳିବ, ଏ ହେଉଛି ଭାଗ୍ୟର କଥା। ଆଉ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ରାଷ୍ଟ୍ରପତିଙ୍କ ସହିତ ଦୁଇ ପଦ ଆଲୋଚନା କରିବା।
ଆଜି ତ ବହୁତ ଖୁସି ଲାଗୁଛି ପୁରୀ ଜିଲ୍ଲା ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ। ଭାରତର ପ୍ରଥମ ନାଗରିକ ଆମ ମହାମହିମ ରାଷ୍ଟ୍ରପତି ମ୍ୟାଡାମ ଆସିକି ପହଞ୍ଚିଛନ୍ତି ଓଡ଼ିଶା ମାଟି, ତାଙ୍କ ଜନ୍ମ ମାଟି। ଏବଂ ପୁରୀରେ ଯେତେବେଳେ ପହଞ୍ଚିଲେ ଆସିକି, ସେ ପ୍ରଥମ ସମସ୍ତ ବିଧାୟକମାନଙ୍କର ନିର୍ବାଚନ ମଣ୍ଡଳୀ ବିଷୟରେ ପଚାରିଲେ, କିଏ କୋଉ ନିର୍ବାଚନ ମଣ୍ଡଳୀରେ କରୁଛନ୍ତି। ଏବଂ ମୁଁ କହିବି, ଦେଶର ପ୍ରଥମ ନାଗରିକକୁ ଆମେ ପାଖରୁ ଦେଖିବାର ଏଇ ଅତ୍ୟନ୍ତ ସୌଭାଗ୍ୟ ପ୍ରାପ୍ତ କରୁଛୁ। କିନ୍ତୁ ତତ୍ସହିତ ଗୋଟେ ସିମ୍ପଲ ଆଉ ବହୁତ ହ୍ୟୁମେନ୍ ଓଡ଼ିଆ ଝିଅ ବୋହୂଙ୍କୁ ବି ଦେଖିପାରୁଛୁ, ଯିଏ ଆଜି ବି ବହୁତ ସିମ୍ପଲ ଅଛନ୍ତି, ମାଟି ସାଙ୍ଗରେ ଜଡ଼ିତ ଅଛନ୍ତି ଆଉ ଓଡ଼ିଶା ପାଇଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ପାଇଁ ତାଙ୍କର ପ୍ରଚୁର ଭଲ ପାଇବା ଅଛି। ତାହା ଦେଖିକି କେବଳ ଖୁସି ଆଉ ଗର୍ବ ଅନୁଭବ ହେଉଛି ବୋଲି କହିବି ନାହିଁ, ମୁଁ କହିବି ବହୁତ ପ୍ରେରଣାଦାୟକ ମୁହୂର୍ତ୍ତ ମଧ୍ୟ ଥିଲା ଏ କିଛି ମୁହୂର୍ତ୍ତ ଯେଉଁ ଆମେ ମହାମହିମଙ୍କର ଉପସ୍ଥିତିରେ ଆସିପାରିଲୁ।
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଜି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଜି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।